ପକ୍ଷଘାତରେ ପୀଡ଼ିତ ଦୁଃଖୀ ଆଦିବାସୀ ପରିବାରର ଦୁଃଖ ବୁଝି ସହାୟତାର ହାତ ବଢ଼ାଇ ମହନୀୟତାର ପରିଚୟ ଦେଲେ ନବଜ୍ୟୋତି। କଥାରେ ଅଛି, ପ୍ରକୃତ ମଣିଷକୁ ଚିହ୍ନିବ ଦୁଃଖ ସମୟରେ। ମଣିଷର ଅସୁବିଧା ସମୟରେ ବନ୍ଧୁବାନ୍ଧବ ଠାରୁ ପ୍ରିୟଭାଜନ ପର୍ଯ୍ୟନ୍ତ ସାହା ହେବା ତ ଦୂରର କଥା, ପାଖରୁ ଦୂରେଇ ଯିବାର ଅନେକ ନଜିର ରହିଛି। ଏଭଳି ଏକ ଦୁଃଖଦ ଭରା ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ନାଇକୁଡ଼ି ପଞ୍ଚାୟତସ୍ଥିତ ବାୟା ଗ୍ରାମର ଆଦିବାସୀ ପରିବାର ବୁଧିଆ ମାରାଣ୍ଡି ପକ୍ଷରେ। ବୟସ 35 ବର୍ଷ, ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ସ୍ତ୍ରୀ ଦୁଇ ଜଣ କୁନି ପିଲାଙ୍କୁ ଛାଡ଼ି ବାପ ଘରକୁ ଚାଲିଯାଇଛି, ଯାହାଦ୍ୱାରା ପିଲାମାନେ ସାହା ଭରସା ହରାଇ ବସିଛନ୍ତି। ବାପାଙ୍କୁ ଚିକିତ୍ସା କରାଇବା ତ ଦୂରର କଥା, ପେଟକୁ ଓଳିଏ ଦାନା ମୁଠାଏ ଯୋଗାଡ଼ କରିବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ପୂର୍ବରୁ ଏ ସମ୍ପର୍କିତ ଖବର ଅନେକ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ କଂଗ୍ରେସ ନେତା ତଥା ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତିଙ୍କୁ ଦୃଷ୍ଟିଗୋଚର ହେବା ସହିତ ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସୁଧାଂଶୁ ଶେଖର ଜେନାଙ୍କୁ ଉକ୍ତ ପରିବାର ସହିତ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦେବା ସହିତ ଏକ ପ୍ରତିନିଧି ଦଳ ସ୍ଥିତ ଶ୍ରୀ ମାରାଣ୍ଡିଙ୍କ ଘରେ ପହଞ୍ଚି 3 ମାସର ରାସନ ସାମଗ୍ରୀ, ଚାଉଳ, ଡାଲି, ତେଲ, ଚୁଡ଼ା, ଚିନି, ପିଆଜ, ବିସ୍କୁଟ, ମୁଢ଼ି, ସୁଜି ସମେତ ବହୁ ଜିନିଷ ପ୍ରଦାନ କରିଛନ୍ତି।
ସୁଧାଂଶୁ ଶେଖର ଜେନା, ସଭାପତି, ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ। ଦେଖନ୍ତୁ, ଏ ବାୟା ଗ୍ରାମ ଆମ ବସ୍ତା ବ୍ଲକର ନାଇକୁଡ଼ି ପଞ୍ଚାୟତର। ଅଳ୍ପ ଦିନ ତଳେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ସମାଜରେ ପ୍ରକାଶ ପାଇଥିଲା, ଅନ୍ୟାନ୍ୟ ସମ୍ବାଦ ତଥା ବିଭିନ୍ନ ଆମର ୱେବ୍ ଚ୍ୟାନେଲରେ ମଧ୍ୟ ପ୍ରକାଶ ପାଇଥିଲା। ଇଏ ଦାରିଦ୍ର୍ୟ ସୀମାରେଖା ତଳେ ପରିବାର। ଏ ପରିବାରର ମୁଖିଆ ଯିଏ ଶୋଇଛନ୍ତି, ସିଏ ପାରାଲିସିସ୍ରେ ମାନେ ଆକ୍ରାନ୍ତ ହେଇଛନ୍ତି। ତାଙ୍କର ଅତି କୁନି ନାବାଳକ ଏବଂ ନାବାଳିକା ଦୁଇ ଜଣ, ବୋଧେ 4 ବର୍ଷ କି 3 ବର୍ଷ ଭିତରେ ଦୁଇ ଜଣଙ୍କର ବୟସ ହେବ। ଏ ଘଟଣା ସମାଜରେ ପ୍ରକାଶ ପାଇଲା ପରେ ଆମର ପ୍ରିୟ ନେତା, ବାଲେଶ୍ୱର ସାଂସଦ ପ୍ରାର୍ଥୀ, କଂଗ୍ରେସ ଦଳର, ବାଲେଶ୍ୱର ମାଟିର ଯିଏ ବର୍ତ୍ତମାନ ଦୁଃଖ ସୁଖର ସବୁ ସ୍ଥାନରେ ପହଞ୍ଚି ପାରୁଛନ୍ତି, ନବଜ୍ୟୋତି ଭାଇଙ୍କର ଦୃଷ୍ଟିଗୋଚର ହେଇଥିଲା। ସେହି ସମୟରେ ନବଜ୍ୟୋତି ଭାଇ ମୋ ସହିତ ଯୋଗାଯୋଗ କରିଥିଲେ ଏବଂ ଏହାର ଡାଟା ନେବା ପାଇଁ ମୋତେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସେଠି ବ୍ୟସ୍ତ ରହିଥିଲେ। ତାପରେ ତତ୍କ୍ଷଣାତ୍ ମୋତେ ନିର୍ଦ୍ଦେଶ ଦେଇ ସେ ପରିବାରର ନିଶ୍ଚିନ୍ତ କିଛି ସହାୟତା ପ୍ରଦାନ କରିବା ପାଇଁ ସେ ମଧ୍ୟ ସହଯୋଗର ହାତ ବଢ଼ାଇଲେ ଏବଂ ସେ ମଧ୍ୟ କିଛି ସହଯୋଗ କଲେ। ଆଜି ଆମେ ତାଙ୍କରି ସହାୟତା ଏହି ପରିବାର ପାଇଁ 2 ମାସର ସମ୍ପୂର୍ଣ୍ଣ ରାସନ ସାମଗ୍ରୀ, ଆଳୁ, ପିଆଜ, ତେଲ, ଚୁଡ଼ା, ଚିନି, ମୁଢ଼ି, ଚାଉଳ, ସୁଜି, ସବୁକିଛି ଗୋଟେ ପରିବାର ଚଳିବା ପାଇଁ ଯାହା କିଛି ଆବଶ୍ୟକତା ହେଇଥାଏ ଏବଂ କିଛି ଆର୍ଥିକ ସହାୟତା ମଧ୍ୟ ଆମେ ତାଙ୍କର ଯେଉଁ ଟ୍ରିଟମେଣ୍ଟ ପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ କରିଛୁ। ଏହା ହେଉଛି ଆମର ପ୍ରିୟ ନେତା, ବାଲେଶ୍ୱର ସାଂସଦ ପ୍ରତି ନବଜ୍ୟୋତି ଭାଇଙ୍କର ସହଯୋଗ।
ନବଜ୍ୟୋତିଙ୍କ ମହନୀୟତା ପାଇଁ ସବୁରି ମହଲରେ ଖୁବ୍ ପ୍ରଶଂସା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ବିଶ୍ୱମ୍ବର ସ୍ୱାଇଁ, ଯୁବନେତା ମିହିର ପାତ୍ର, ଜିଲ୍ଲା AIWC ନିର୍ମାଣ ସଂଯୋଜକ ସୁଶାନ୍ତ ଜେନା, କୁଡ଼ିଆ ପଞ୍ଚାୟତ କଂଗ୍ରେସ ନେତା ପ୍ରତାପ ଚନ୍ଦ୍ର ବେହେରା, ତ୍ରିଲୋଚନ ସାହୁ, ବାୟା ଗାଁ ମୁଖିଆ ଅଜାତଶତ୍ରୁ ପାତ୍ର ପ୍ରଭୃତି ଉପସ୍ଥିତ ରହିଥିଲେ।
ମୁଁ ବିଶ୍ୱମ୍ବର ସ୍ୱାଇଁ, କଂଗ୍ରେସ ଦଳର ଜଣେ ପୂର୍ବତନ ସରପଞ୍ଚ। ଏଇ ନାଇକୁଡ଼ି ପଞ୍ଚାୟତର ଆମର ନବଜ୍ୟୋତି ପଟ୍ଟନାୟକ, ଯିଏ କଂଗ୍ରେସ ଦଳର ସଂସଦ ଛିଡ଼ା ହେଇଥିଲେ, ଆମର ଜିଲ୍ଲା ପରିଷଦର ଆମର ସଭାପତି, ଯୁବ କଂଗ୍ରେସର ସଭାପତି ଅଛନ୍ତି, ସେ ସଭାପତି ହାତରେ ତାଙ୍କର ସହାୟତା କିଛି ପଠେଇଛନ୍ତି, ଯାହାକି ଆଦିବାସୀ ଗରିବ ଲୋକ, ସେ ତାଙ୍କୁ ସହାୟତା ଦେବା ପାଇଁ ଆଜି ବର୍ତ୍ତମାନ ଆସୁଛନ୍ତି। ଆମର କିଏ ନା କଂଗ୍ରେସ ଦଳର ସୁଧାଂଶୁ ସଭାପତି, ଯୁବ କଂଗ୍ରେସର ସଭାପତି ନବଜ୍ୟୋତି ପଟ୍ଟନାୟକକୁ ଧନ୍ୟବାଦ ଦେଉଛି। ଏଇ ଯେ ସେ ପଠେଇଛନ୍ତି, ମୁଁ ଏଥିରେ ଆନ୍ତରିକ ସହିତ ଜ୍ଞାପନ କରୁଛି।
2-3 ମାସର ଅଛି, ରାସନ ଅଛି, ତ କିଛି ଆର୍ଥିକ ସହାୟତା।
ନା, ଆଉ କିଛି ଦରକାର ନାହିଁ।